ମୋଟରସାଇକେଲକୁ ଗୋଡ଼ାଇଲା ମହାବଳ। ଏଭଳି କିଛି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ କେରଳ ୱାୟନାଡ଼ରୁ ଏଭଳି ଏକ ଦୃଶ୍ୟ କଏଦ ହୋଇଛି, ଯେତେବେଳେ ୱାୟନାଡ଼ର ଅଭୟାରଣ୍ୟ ଭିତରେ ଜଣେ ପାଟ୍ରୋଲିଂ କର୍ମଚାରୀ ବନ ବିଭାଗରେ ଯାଉଥିଲେ ଏବଂ ତାଙ୍କ ସହିତ ତାଙ୍କ ସହଯୋଗୀ ମଧ୍ୟ ଥିଲେ। ସେତେବେଳେ ହଠାତ୍ ରାସ୍ତା କଡ଼ରୁ ଏକ ମହାବଳ ବାଘ ପାଟ୍ରୋଲିଂ କର୍ମଚାରୀ ଯାଉଥିବା ବାଇକ୍କୁ ଗୋଡ଼ାଉଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ମୋଟରସାଇକେଲକୁ ଗୋଡ଼ାଇଛି ମହାବଳ। ଭଲ ଭାବରେ ଦେଖନ୍ତୁ, ମହାବଳଟି କିଛି ସମୟ ଧରି ରାସ୍ତା ଉପରେ ମୋଟରସାଇକେଲକୁ ପିଛା କରିଛି ଏବଂ ଏହାପରେ ପୁଣି ଜଙ୍ଗଲ ଭିତରକୁ ହଜି ଯାଇଛି। ଏ ଦୃଶ୍ୟ ଯେତିକି ଭୟଙ୍କର, ମୋଟରସାଇକେଲରେ ଥିବା ବନ କର୍ମଚାରୀଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ହୁଏତ ସବୁ ମହାବଳ ବା ସବୁ ବାଘ ମେନ୍ ଇଟର ନୁହନ୍ତି, କିନ୍ତୁ ଯେଉଁଭଳି ଢଙ୍ଗରେ ମହାବଳଟି ବାଇକ୍ରେ ଯାଉଥିବା ଦୁଇ ଜଣଙ୍କୁ ପିଛା କରିଛି, ଶିକାର କରିବା ପାଇଁ ଉଦ୍ୟମ କରିଥିବା କୁହାଯାଉଛି ଏବଂ କିଛି ସମୟ ଧରି ତାଙ୍କୁ ପିଛା କରିଛି, ଫଲୋ କରିଛି, ଜଙ୍ଗଲ ମଧ୍ୟରୁ ରାସ୍ତା ଉପରକୁ ଆସିଛି, କିନ୍ତୁ ଏହା ପରେ ପରେ ଘଞ୍ଚ ଜଙ୍ଗଲ ଭିତରେ ସେ ହଜିଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଦୁଇ ଜଣ ହେଉଛନ୍ତି ୱାୟନାଡ଼ ଅଭୟାରଣ୍ୟର ବନ କର୍ମଚାରୀ ଏବଂ ସେମାନେ ମହାବଳ ବାଘର ଗତିବିଧିର ଖବର ପାଇବା ପରେ ତାକୁ ଟ୍ରାକ୍ କରିବା ପାଇଁ, ସ୍ଥିତିକୁ ପ୍ରାଥମିକ ପର୍ଯ୍ୟାୟରେ ଯାଞ୍ଚ କରିବା ପାଇଁ ପାଟ୍ରୋଲିଂରେ ବାହାରିଥିଲେ ଏବଂ ଏହି ସମୟରେ ହିଁ ମହାବଳଟି ତାଙ୍କୁ ପିଛା କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ମହାବଳଟି ଆକ୍ରମଣ ପାଇଁ ଉଦ୍ୟମ କରୁଥିବା ଅନୁମାନ କରାଯାଉଛି ଏବଂ ସ୍ପଷ୍ଟ ଭାବରେ ଏହା ଅନୁମେୟ ମଧ୍ୟ, କାହିଁକିନା ବାଇକ୍ରେ ବନ କର୍ମଚାରୀ ଅଛନ୍ତି କେରଳ ୱାୟନାଡ଼ରେ ଏକ ଅଭୟାରଣ୍ୟ ଭିତରେ ଏବଂ ଘଞ୍ଚ ଜଙ୍ଗଲରୁ ହଠାତ୍ ବାହାରକୁ ଚାଲି ଆସୁଛି ଗୋଟିଏ ମହାବଳ। ଏ ଦୃଶ୍ୟ ଦେଖନ୍ତୁ, ମହାବଳଟି ଜଙ୍ଗଲରୁ ରାସ୍ତା ଉପରକୁ ଆସୁଛି ଏବଂ ଏହା ପରେ ପରେ କିଛି ସମୟ ବାଇକକୁ ପିଛା କରିବା ପରେ ପୁଣି ଘଞ୍ଚ ଜଙ୍ଗଲ ମଧ୍ୟକୁ ହଜି ଯାଉଛି। ଇଏ ହେଉଛି ଗୋଟିଏ ଆତଙ୍କର ଚିତ୍ର, ଯାହା ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଲଗାତାର ଭାବରେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବରୁ ପଶ୍ଚିମବଙ୍ଗ କଥା କୁହାଯାଉ, ଆସାମ କଥା କୁହାଯାଉ ଏବଂ ବିଶେଷ ଭାବରେ ଦକ୍ଷିଣ ଭାରତରେ ମଧ୍ୟ ବିଭିନ୍ନ ସମୟରେ ହାତୀ ବାଇକକୁ ପିଛା କରିବା, ବାଇକକୁ ଭାଙ୍ଗିବା, ଜଙ୍ଗଲୀ ଜନ୍ତୁ ବାଇକ୍ ସମ୍ମୁଖରେ ଆସିବାର ଚିତ୍ର ଆସିଥିଲା। ବିଭିନ୍ନ ସମୟରେ ପର୍ଯ୍ୟଟକମାନଙ୍କ କାରକୁ ମଧ୍ୟ ଘେରି ଯାଇଛନ୍ତି, ଚାରିଚକିଆ ଯାନକୁ ଘେରିଛନ୍ତି ଏହି ହିଂସ୍ର ଜନ୍ତୁ। କିନ୍ତୁ ବାଇକ୍ରେ ଦୁଇ ଜଣ ବନ କର୍ମଚାରୀ ଯାଉଥିବେ ଏବଂ ତାଙ୍କୁ ହଠାତ୍ ଆକ୍ରମଣ ପାଇଁ ଉଦ୍ୟମ କରିବ ଗୋଟିଏ ମହାବଳ ବାଘ ଏବଂ ଅଳ୍ପକେ ସେମାନେ ବର୍ତ୍ତି ଯାଉଛନ୍ତି। ଘଞ୍ଚ ଜଙ୍ଗଲରୁ ପିଛା କରିବା ଆରମ୍ଭ କରୁଛି ମହାବଳ। ରାସ୍ତା ସହିତ ସମାନ୍ତରାଳ ଭାବରେ ଜଙ୍ଗଲରେ ଚାଲୁଛି ଏବଂ ଏହାପରେ ରାସ୍ତା ଉପରକୁ ମଧ୍ୟ ଚାଲି ଆସିଛି ମହାବଳ, ଯେଉଁ ଦୃଶ୍ୟକୁ ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖୁଛନ୍ତି। ଏବଂ କିଛି ସମୟ ଧରି ତାଙ୍କୁ ଆକ୍ରମଣ, ତାଙ୍କୁ ପିଛା କରିବାର ଉଦ୍ୟମ କଲା ପରେ ମହାବଳ ବାଘଟି ପୁଣି ଥରେ ଘଞ୍ଚ ଜଙ୍ଗଲ ମଧ୍ୟକୁ ଚାଲି ଯାଉଛି। ମହାବଳ ବା ହିଂସ୍ର ଜନ୍ତୁଙ୍କର ଏ ପ୍ରବୃତ୍ତି ହେଇପାରେ, ସେମାନେ ଆକ୍ରମଣ କରିବେ ହୁଏତ ନିଜ ରକ୍ଷା ପାଇଁ, ନିଜ ଭୋକ ପାଇଁ ବା ନିଜର ପ୍ରାକୃତିକ ଲକ୍ଷଣ ପାଇଁ। ଅବଶ୍ୟ ଏକଥା ମଧ୍ୟ ମାନିବାକୁ ପଡ଼ିବ ଯେ ସବୁ ମହାବଳ ବା ବାଘ ମ୍ୟାନ୍ ଇଟର ନୁହନ୍ତି, କିନ୍ତୁ ଇଏ ଯଦି ମ୍ୟାନ୍ ଇଟର ହୋଇଥାଏ, ତେବେ ନିଶ୍ଚିତ ଭାବରେ ଅଳ୍ପକେ ବନ କର୍ମଚାରୀଙ୍କ ଜୀବନ ବର୍ତ୍ତି ଯାଇଛି ବୋଲି କୁହାଯାଇପାରେ। ଏହା ସହିତ ବନ କର୍ମଚାରୀମାନେ ମଧ୍ୟ ଦ୍ରୁତ ବେଗରେ ଗାଡ଼ିର ସ୍ପିଡକୁ ଆଗକୁ ନେଇଥିଲେ ଏବଂ ଏହା ସହିତ ସେମାନେ ମଧ୍ୟ ରକ୍ଷା ପାଇଛନ୍ତି। କିନ୍ତୁ ଏହି ଭିଜୁଆଲ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି।